Hi friends, Jay Jagannath and welcome back to my YouTube channel. So friends, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ହେଉଛି ଶିବରାତ୍ରି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ହାପି ଶିବରାତ୍ରି। ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଏବେ ଆମେ ସମସ୍ତେ ରେଡ଼ି ହେବୁ ଟିକେ ଆଉ ଟିକେ କିଛି ସମୟ ପରେ ଟିକେ ମନ୍ଦିର ଯିବା ପାଇଁ। ପାଖରେ ମନ୍ଦିର ଅଛି, ଯାଇକି ଟିକେ ଜଲ୍ଦିରେ ପଳେଇ ଆସିବୁ। ଘରେ ବି ବହୁତ ବହୁତ ସାରା କାମ ବି ଅଛି ଏଇନେ, କାମ ସାରିକି ତାପରେ ଯିବୁ। ଓକେ, ଦେଖିବା ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଜି ଭିଡ଼ିଓଟାକୁ ଷ୍ଟାର୍ଟ କରିବା, ଚାଲନ୍ତୁ। Okay, let's go. ଆଜି ଯେହେତୁ ପୂଜା ଅଛି, ମୁଁ କହିଲି ଆଜି ତାକୁ ଗୋଟେ ନୂଆ ଡ୍ରେସ୍ଟେ ପିନ୍ଧିବା। ଏଇ ଫ୍ରକ୍ଟା ତା ପାଇଁ ବାହାର କରିଛି। ଏଇଟା ଆକ୍ଚୁଆଲି ମାଉସୀ ଦେଇଥିଲେ 21। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି ଯିବା ପାଇଁ ଏବେ। ଆଉ ଝିଅକୁ ଖାଲି ଟିକେ କଳା ଲଗାଉଛି, ଲଗେଇକି ତାପରେ ଆମେ ଯିବୁ। ସେ ଆକ୍ଚୁଆଲି ଏବେ ଶୋଇଗଲା ଜଷ୍ଟ। ଭଲ ହେଲା ଶୋଇଗଲା, ନହେଲେ କାନ୍ଦିଥାନ୍ତା। ଏବେ ଆମେ ସମସ୍ତେ ରେଡ଼ି ହେଇଗଲୁ, ଏବେ ଯିବା। ଚલો। ଚୁନୁମୁନୁ ଚୁନୁମୁନୁ, ଦଉନ ମତେ ଏଇଠି ଦିଅ।
ମୁଁ କରିଦେଉଛି, ତାର କ'ଣ ଅଛି, ଦିଅ ଏ ଦିଅ ତାକୁ।
ଧନ। ଏବେ ଆମର ସମସ୍ତେ ରେଡ଼ି ହେଇଗଲେ, ତାକୁ ପୁରା ର୍ୟାପ୍ କରିଦେଇଛନ୍ତି ଏଇରେ। ଏବେ ରେଡ଼ି ହେଇକି ଆମେ ଯିବୁ ସମସ୍ତେ। ଆକ୍ଚୁଆଲି ଆମେ ଏବେ ରେଡ଼ି ହେଇଗଲୁ ଫାଇନାଲି, ଏବେ ଯିବା ମନ୍ଦିର। ଓକେ, ସେ ପୁରା ଆରାମସେ ଶୋଇଯାଇଛି। କୁଆଡ଼େ ବାହାରକୁ ଯିବା କଥା କହିଲେ ସେ ପୁରା ଆରାମସେ ଶୋଇବ। ଯେତେବେଳେ ଆମେ ରିଟର୍ନ ଆସିବୁ ନା, ସେତେବେଳେ ସେ ଯାଇକି ଉଠିବ। ତାକୁ ବୁଲାବୁଲି ପୁରା ବୁଲିବା କଥା କହିଲେ ସେ ସାଙ୍ଗେ ସାଙ୍ଗେ ରେଡ଼ି। ଆମେ ମା ଝିଅ ଆଗ ପଳେଇବୁ, ସେ ଆସନ୍ତୁ ପଛରେ। ମୁଁ ତଳେ ଅଛି। ହଁ। ସେ ଭାରି ଚାଲାକ ଆକ୍ଚୁଆଲି ବୁଲାବୁଲି ପାଇଁ ନା। ଆକ୍ଚୁଆଲି ବୁଲାବୁଲି କଥା କହିଲେ ନା ପୁରା ଖୁସି। ଏଠି ଦେଖୁନ, ପୁରା ଆରାମସେ ଶୋଇଛି, ବୁଲିବା କଥା କହିକି ଶୋଇଯାଇଛି ପୁରା। ଏଇନେ ଯେତେ ଡାକିଲେ ବି ମ୍ୟାଡ଼ାମ୍ ଉଠିବେନି, ଯେତେ ଆବାଜ କଲେ ବି ଉଠିବେନି। କିନ୍ତୁ ଘରେ ରହିଲା ବେଳେ ଟିକେ ଆବାଜରେ ଉଠିଯିବ। ଭାରି ଚାଲାକ। ଏବେ ଆମେ ଆସିକି ଏଇଠି ମନ୍ଦିର ପାଖରେ ପହଞ୍ଚିଗଲୁ। କେତେ ଭିଡ଼, ଲାଇନ୍ ଲଗେଇବାକୁ ପଡ଼ିବ ଏବେ। ଭୋଗ ବି କିଣି ଦେଇଛି, ସେ ଝିଅକୁ ଧରିଛନ୍ତି। ଫାଷ୍ଟ ଆକ୍ଚୁଆଲି ମୁଁ ଯାଇକି ମନ୍ଦିରରୁ ଆସିଲା ପରେ ତାପରେ ସେ ଯିବେ, କାହିଁକିନା ଝିଅ ତ ପୁଣି ମନ୍ଦିର ଭିତରକୁ ଯିବନି। ତ ଫାଷ୍ଟ ଯାଇକି ମୁଁ ଆସିବି ଭୋଗ କରିକି, ତାପରେ ସେ ଯାଇକି ଦର୍ଶନ କରିକି ଆସିବେ। ଏବେ ସେ ଯାଇଛନ୍ତି ଦର୍ଶନ କରିବାକୁ, ତ ମୁଁ ବାହାରେ ଧରିକି ତାକୁ ବସିଛି ଏବେ। ଏବେ ସବୁ ଆମର ଦର୍ଶନ ସରିଗଲା। ହଁ, ଖରାଟା ହେଉଛି ନା। ଦର୍ଶନ ଆମର ସରିଗଲା, ସେ ବି ଆସିଗଲେଣି। ଏବେ ଆମେ ଘରକୁ ଯିବା। ପ୍ରସାଦ ବି ଆଣିଛୁ, ପ୍ରସାଦ ଦେଲେ ପ୍ରସାଦ। ବହୁତ ଭିଡ଼ ବାକି ଅଛି ମନ୍ଦିରରେ।
ଏଇଠୁ ଯୁଆଡ଼େ ଗଲୁ ସୁନୁ।
କିନ୍ତୁ ଆମ ସେଠି ମନ୍ଦିର ହେଇଥିଲା ଆହୁରି ବହୁତ ଭିଡ଼ ହେଇଥାନ୍ତା।
ଆମ ସେଠି
ଏଠି ଟିକେ କମ ଭିଡ଼ ଅଛି।
ଓଡ଼ିଆ ଲୋକ ତ ବହୁତ ଅଛନ୍ତି।
ହଁ, ଓଡ଼ିଆ ଲୋକ ବି ଅଛନ୍ତି।
ବହୁତ।
ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ତାର ଅବସ୍ଥା ଦେଖାଉଛି ରୁହ। ବାହାରେ ଏବେ ବୁଲିକି ପଳେଇ ଆସିଲା ନା, ସେଥିପାଇଁ ଖୁସିରେ ଖେଳୁଛି ଏବେ ଘରେ। ଆସିକି ମନ୍ଦିରରୁ ଜଷ୍ଟ ଖାଇଦେଲି। ଖାଇସାରିକି ଯାଉଛି ଏବେ ଟିକେ ରେଷ୍ଟ ନିଏ। ଆକ୍ଚୁଆଲି ମୁଁ ସବୁ ବର୍ଷ ଉପବାସ କରେ, କିନ୍ତୁ ଏ ବର୍ଷ ଉପବାସ କରିହେବନି। ଭଲ ଅଛି। ସବୁ ବର୍ଷ ତ ଉପବାସ କରେ, ଆକ୍ଚୁଆଲି ଏ ବର୍ଷ ତ ଉପବାସ କରିପାରିବିନି। ଯେ ସବୁ ବର୍ଷ ମୁଁ କ'ଣ କରେ ନା, ଉପବାସ କରିକି ସନ୍ଧ୍ୟାବେଳକୁ ଯାଇକି ପଣା ପିଏ, ବଟ୍ ଏ ବର୍ଷ ଖାଇବାକୁ ପଡ଼ିବ। ଓକେ, ତ ଯାଉଛି ଏବେ। ମୁଁ ଖାଇସାରିଲିଣି, ତାକୁ ବି ଯାଉଛି ଟିକେ ଖାଇବାକୁ ଦେଇଦେବି। ସେ ମ୍ୟାଡ଼ାମ୍ ତ ଏବେ ଖେଳୁଛନ୍ତି। ଖାଇବାକୁ ଦେଇସାରିକି ସେ ତାର ଖେଳିବ, ନହେଲେ ସେ ହସୁଛି। ବାହାରେ ବୁଲିକି ଆସିଲା ମାନେ ତାର ଅଲଗା ପ୍ରକାର ଖୁସି। ଭୋକ ଲାଗୁନି କି?
ଭୋକ ଲାଗୁନି? ହେଁ, ଖାଇବନି ଆଜି? ଖାଇବନି ଆଜି? ତମର ଉପାସ? ହୁଁ, ଓଇ, ଆଜି ଉପାସ କରିବ କି? ହେଁ, ୟାକୁ ଏବେ ଖାଇବାକୁ ଦେଇ ସାରିଲିଣି, ସେ ଏବେ ଶୋଇବ ଶୋଇବ ହେଉଛି। ଆଉ ବାକି ଆଜି ଲଞ୍ଚ ସେ ବନାଉଛନ୍ତି, କ'ଣ ବନାଉଛନ୍ତି ମୁଁ ଦେଖାଉଛି। ଓକେ, ଆଜି ତାଙ୍କର ଅଫିସ୍ ଛୁଟି ଅଛି, ତ ଆଜି ବନାଉଛନ୍ତି ଭାତ ଡାଲି। ଆଜି ଅରୁଆ ଭାତ ହେଉଛି ଆଉ ବିନା ପିଆଜ ରସୁଣ। କ'ଣ ହେଲା? କଥା କହୁଛି ମୁଁ, କଥା କହୁଛ। ମୁଁ ଏଠି ଯେହେତୁ କଥା ହେଉଛି ଫ୍ରେଣ୍ଡସ୍, ସେ ସେଠି କହିବାକୁ ଟ୍ରାଏ କରୁଛି, ହୁଁ ହୁଁ ହେଉଛି।
ବାବା ସହିତ କଥା ହଉଛୁ କି? ବାବା ସହିତ କଥା ହଉଛୁ କି?
ଆଜି ଆକ୍ଚୁଆଲି ମୁଁ ତାଙ୍କୁ କହିଲି ସିମ୍ପଲରେ ଯେତିକି ହେଉଛି କର, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି ମନ୍ଦିରରୁ ଆସୁ ଆସୁ। ତ ଭାତ, ଡାଲି ଆଉ ଭଜା ଗୋଟେ କ'ଣ କରିଦେବା, ବାଇଗଣ ଭଜା।
ସମସ୍ତଙ୍କୁ ହାଇ ହେଲୋ କରିଦେଲ, ଭିଡିଓରେ କହିଦେଲ।
ସେ already
ସମସ୍ତଙ୍କୁ ହାଇ ହେଲୋ ହାଇ।
କାନ୍ଦିଲାଣି, କାନ୍ଦିଲାଣି, ସେ ଶୋଇବ ଏବେ, କାନ୍ଦିଲାଣି। ଯାଉ ତାକୁ ଟିକେ ଶୁଆଇଦେବି। ଆଉ ସେ ତାଙ୍କର ବନଉଛନ୍ତି ଖାଇବା, ବନାନ୍ତୁ।
ହାଇ ଫ୍ରେଣ୍ଡସ୍।
ତମେ ରୋଷେଇ ଆମକୁ ଡାକି, ଆମେ ଦି ଜଣ ଖାଇବୁ।
କହିଦିଅ, hi friends। ହାଇ ଫ୍ରେଣ୍ଡସ୍।
ଆମେ ଦି ଜଣ ଖାଇବୁ।
Hi friends.
ସେ କାନ୍ଦିବ ଏବେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର କହିଦେଲ।
ମୁଁ ତାକୁ ଫ୍ରେଣ୍ଡସ୍ ଶୁଆଇ ଶୁଆଇ ହେଲାନି, ସେ ଶୋଇଲାନି କେଁ କେଁ ହେଇକି। ଏବେ ସେ ତାକୁ ଧରିଛନ୍ତି, ତାକୁ ଶୁଆଇ ଦେଉଛନ୍ତି। ମୁଁ ଏବେ ରୋଷେଇ କରୁଛି। ମୁଁ ତାକୁ କେତେ ଟ୍ରାଏ କଲି ଶୋଇବା ପାଇଁ, ବଟ୍ ଟୋଟାଲି ବି ଶୋଇଲାନି। ତାକୁ ଏବେ ସେ ଶୁଆଇ ଦେଉଛନ୍ତି, ମୁଁ ଏବେ ରୋଷେଇ। କ'ଣ କରିବା, ଜଣେ ବିଜି ରହିଲେ ଜଣେ କାମ କରିବାକୁ ପଡ଼ିବ। କେମିତି ସିଚୁଏସନ୍ ଏବେ ଚାଲିଛି ଆମର, ଦେଖିପାରୁଥିବେ। ଯେଉଁଦିନ ସେ ଅଫିସ୍ ଯାଉଛନ୍ତି, ମୋ ପାଖରେ ସେ ଆରାମସେ ରହୁଛି, କିନ୍ତୁ ସେ ଜାଣୁଛି ଯେଉଁଦିନ ସେ ଛୁଟିରେ ରହୁଛନ୍ତି, କେଁ କେଁ ହେବ ଖାଲି, ସେ ଧରିଲେ ହିଁ ଯାଇକି ସେ ଶୋଇବ। ବହୁତ ଚାଲାକ ବାବାରେ। ଶୋଇପଡ଼ିଲା? ହଁ ହଁ, ଆରାମସେ ଶୋଇପଡ଼ିଲେ ମ୍ୟାଡ଼ାମ୍।
ତା ବେଡ୍କୁ ନେଇଯିବ, ଶୋଇବ ଏଇ ଝୁଲଣ ଶୋଇବ।
ତାଙ୍କ ପାଖରେ ସେ ଶୋଇଥିଲା, କିନ୍ତୁ ସେ ଆକ୍ଟିଂ କରୁଥିଲା ଶୋଇବାର। ଶୋଇନି ଟୋଟାଲି ବି। ନେଇକି ତାକୁ ଶୋଇଲା ବେଳକୁ ସେ ପୁଣି ଉଠି ପଡ଼ିଲେ ମ୍ୟାଡ଼ାମ୍। ଏବେ ମୁଁ ତାକୁ ଶୁଆଉଛି, ଟିକେ ଟିକେ ଶୋଉଛି। ଏସବୁ ବସି ବସି ପଡ଼ିଲି ମୁଁ ସେଇଠି ଟିକେ, ମ୍ୟାଡ଼ାମ୍ କାନ୍ଦିକି ପୁରା ଅଲଗା ପ୍ରକାର। ତାକୁ ଖାଲି ଚାଲି ଚାଲି ତାକୁ ଯେମିତି ବୁଲେଇ ବୁଲେଇ ଶୁଆଇବାର ଅଛି। କ'ଣ କରିବ ମଣିଷ? ଡ୍ୟୁଟି ଉପରେ ଡ୍ୟୁଟି ଚାଲିଛି। କେତେବେଳେ ସିଏ ତାକୁ ଶୁଆଉଛନ୍ତି, କେତେବେଳେ ମୁଁ ଶୋଉଛି, ଏମିତି ଚାଲିଛି ଆମର ଡ୍ୟୁଟି। ଏବେ ସେ ରୋଷେଇ କରୁଛନ୍ତି, ମୁଁ ଏବେ ତାକୁ ଶୁଆଉଛି। ଏବେ ଖାଇବା ମୋର ରେଡ଼ି ହେଲା। ଆଜି ଭାତ, ଡାଲି ଆଉ ଭଜା, କୋବି କଷା ହେଇଛି। ଆଜି ବିନା ପିଆଜ ରସୁଣରେ ସବୁ ହେଇଛି। ଆକ୍ଚୁଆଲି ଏବେ ନା ନ ଖାଇବି ଯଦି ମ୍ୟାଡ଼ାମ୍ ପୁଣି ଉଠିଯିବେ, ଖାଇବାକୁ ଟୋଟାଲ୍ ବି ଦେବନି। ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ମୁଁ ଖାଇସାରିଲା ପରେ ପୁଣି ସେ ଖାଇବେ। ଗରମ ବି ହେଇଛି, ଖାଇସାରି ତାପରେ ଯେଉଁ କଥା। ତ ଶୋଇକି ଏବେ ଜଷ୍ଟ ଆମେ ସମସ୍ତେ ଉଠିଲୁ। ପୁରା ତିନି ଜଣ ଯାକ ଶୋଇ ପଡ଼ିଥିଲୁ ପୁରା ଆରାମସେ ଖାଇକି। ସେ ବି ଶୋଇ ପଡ଼ିଥିଲା, ଦିହ ପୁରା ଡିଷ୍ଟର୍ବ କଲାନି ଟୋଟାଲି। ତ ଏବେ ଶୋଇକି ଉଠିଲୁ ସମସ୍ତେ। ଆକ୍ଚୁଆଲି ମୁଁ ଏବେ ଭାବୁଥିଲି ମନ୍ଦିର ଯିବି ବୋଲି ଇଭିନିଂରେ, ବଟ୍ ୟାକୁ ଧରିକି ତ ଯାଇ ହେବନି ସନ୍ଧ୍ୟାବେଳେ, କାହିଁକିନା ଏଠି ଟିକେ ଥଣ୍ଡା ପଡ଼ୁଛି ଟିକେ ଟିକେ। ତ ୟାକୁ ନେଇକି ଏବେ ଯାଇପାରିବିନି। ନହେଲେ ମୁଁ ଆକ୍ଚୁଆଲି ଇଭିନିଂରେ ଆକ୍ଚୁଆଲି ମନ୍ଦିର ଯାଏ। ମନ୍ଦିର ପାଖରେ ମାନେ ମନ୍ଦିର ଯାଇକି ମନ୍ଦିରରେ ରହିକି ଦୀପ ଜଳେଇକି ଆସେ, 9ଟା 10ଟା ରାତିରେ ଯାଇକି ଆସେ। ବଟ୍ ଏଠି ତ ଯାଇ ହେବନି ୟାକୁ ନେଇକି, ଘରେ ହିଁ ଆଜି ଦୀପ ଜଳେଇଦେବି। ଆଉ କ'ଣ କରିବା ଆଉ, ଏ ବର୍ଷ ସବୁ ଟିକେ ଚେଞ୍ଜେସ୍। ସେ ତା ନିଦ ଆହୁରି ଛାଡ଼ିନି, ଟିକେ ଟିକେ ଶୋଉଛି। ତ ଫାଇନାଲି ମନ୍ଦିର ତ ଯାଇପାରିବିନି, ଏଇଠି ହିଁ ଦୀପ ଜାଳିବି ଆଉ ଟିକେ ପରେ ଆଉ। ତ ଏବେ ଜଷ୍ଟ ଘରେ ବି ପୂଜା କରିସାରିଲିଣି। ଘରେ ହେଉଛି ଦୀପ ହିଁ ଘରେ ଜାଳିଦେଲି, କାହିଁକିନା ମନ୍ଦିର ତ ଯାଇପାରିଲିନି। ବେବି ଏବେ ଆରାମସେ ଶୋଇଛି। ସେ ପୁରା ଆରାମସେ ଶୋଇଯାଇଛି ଖାଇକି ଏବେ ଜଷ୍ଟ। ସେ ଏବେ ଶୋଇକି ଉଠିକି ଖେଳୁଛନ୍ତି ମ୍ୟାଡ଼ାମ୍। ଆଜି ଡିନରରେ କ'ଣ ବନାଉଛନ୍ତି ଟିକେ ଦେଖିବା। ଡିନରରେ କ'ଣ ବନାଉଛ?
ଏଇଟା ପୁରା ଇଏ ବନଉଛି, ଆଳୁ, କଦଳୀ ଆଉ ପୋଟଳ।
ମିକ୍ସ।
ମିକ୍ସ ଭେଜ ତ ନୁହଁ, କଷା ଟାଇପର ଟିକେ ହବ।
ରୁଟି।
ଟିକେ ପାଣି ଦବା ଆଉ ଟିକେ ଯାଉ।
ରୁଟି ତ ତିନିଟା କଚା।
ଟିକେ ଭାତ ଅଛି ପରା, ଖାଇବି। ଭାତ ହବ, ପାମ୍ପଡ଼ ହବ।
ଓକେ।
ତମ ବୋଟଲ ପାଣି ସରିଯାଇଛି।
କୁନୁ, ଟିକେ ହାଏ କହିଦେଲ, ହାଏ ହାଏ କହିଦିଅ। ସୋ ଫ୍ରେଣ୍ଡସ୍, ଏବେ ଜଷ୍ଟ ମୋର ଖାଇବା ସରିଲା, ସବୁ କିଛି କାମ ସରିଲା। ମୁଁ ଆକ୍ଚୁଆଲି ତାକୁ ଖାଇବା ଦେଇ ସାରିଲିଣି, ବଟ୍ ମ୍ୟାଡ଼ାମ୍ ଏବେ କିନ୍ତୁ ଶୋଉନାହାନ୍ତି। ତାକୁ ସେ ବୁଲଉଛନ୍ତି ସେପଟେ, ତା ସହିତ ଗପୁଛନ୍ତି। ନ ଗପିଲେ ସେ ବିଲକୁଲ ଶୋଇବନି। ବହୁତ ତା ସହିତ ଗପିବାକୁ ପଡ଼ୁଛି। ତ ମୁଁ ଯାଉଛି ଏବେ ଶୋଇଯିବି। ସେ ତାକୁ ଶୁଆଇଦେବେ ପଛରେ, ମୁଁ ଯାଉଛି କିନ୍ତୁ ଶୋଇଯିବି। ମୋତେ ବହୁତ ଜୋରସେ ନିଦ ଲାଗିଲାଣି, ଥକା ବି ଲାଗୁଛି। ତ ଆଜିର ଫ୍ରେଣ୍ଡସ୍ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share and comment କରିବେ। ଯଦି ଏତେ ଟାଇମ୍ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହିବି ଫ୍ରେଣ୍ଡସ୍, ଆକ୍ଚୁଆଲି ଆମ ରାତିଟା ତ ଏମିତି ହିଁ ଚାଲିଛି ଏବେ, ଆଉ ବେଶୀ କିଛି କଥା ହେଇପାରିବିନି। ଯାଉଛି ଏବେ ଶୋଇବି। Okay, bye bye, good night, take care.